ଆଜ୍ଞା, ଇଏ ତ ହେତୁବାଦୀ ନ, ଇଏ ହେଉଛି ପୁରା ରାହୁବାଦୀ, ଇଏ ହେଉଛି ଅସୁରବାଦୀ, ଆଉ ଆଙ୍କୁ ମୁଁ କହିବି ସନ୍ତ୍ରାସବାଦୀ ବୋଲି। ଆଜ୍ଞା ଦେଖନ୍ତୁ, ଛୋଟବେଳେ ମୋର ମନେ ଅଛି, ଗୋଟେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏଗୁଡ଼ା ଯେତେବେଳେ ଲାଗେ, ଆମର ଜେଜେମା ମାନେ ଆମକୁ କବାଟ କିଳି ଘର ଭିତରେ ରଖିଦିଅନ୍ତି, ମାନେ ପଦାକୁ ବାହାରିବାକୁ ଦିଅନ୍ତିନି, କାଳେ ଆମେ ଆକାଶକୁ ଅନେଇ ଦେବୁ। ତାଙ୍କର ଗୋଟେ ବିଶ୍ୱାସ ଥିଲା ଯେ ଆକାଶକୁ ଅନେଇ ଦେଲେ ଆଖି ଖରାପ ହେଇଯାଏ ବୋଲି। ଦେଖନ୍ତୁ, ଆଜି ସେ ସଂସ୍କୃତିକୁ, ଆଜି ସେ ସୂର୍ଯ୍ୟଚନ୍ଦ୍ର ତାରାକୁ ମିଛ ବୋଲି ପ୍ରମାଣିତ କରି ଏଇ ହେତୁବାଦୀମାନେ ସେଇ ସେମ୍ ଡେରେ ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ ଖାଉଛନ୍ତି। ତେଣୁ ଏମାନଙ୍କୁ କ'ଣ କୁହାଯିବ? ଏମାନଙ୍କୁ ପାଗଳ ବୋଲି କୁହାଯିବ। ଏମାନଙ୍କୁ ହେତୁବାଦୀ ନୁହେଁ, ଗୋଟେ ଅସୁରବାଦୀ, ସନ୍ତ୍ରାସବାଦୀ ବୋଲି କୁହାଯିବ ଏମାନଙ୍କୁ। ଆଜ୍ଞା, ଇଏ ତ ହେତୁବାଦୀ ନ, ଇଏ ହେଉଛି ପୁରା ରାହୁବାଦୀ, ଇଏ ହେଉଛି ଅସୁରବାଦୀ, ଆଉ ଆଙ୍କୁ ମୁଁ କହିବି ସନ୍ତ୍ରାସବାଦୀ ବୋଲି। ଆଜ୍ଞା ଦେଖନ୍ତୁ, ଛୋଟବେଳେ ମୋର ମନେ ଅଛି, ଗୋଟେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏଗୁଡ଼ା ଯେତେବେଳେ ଲାଗେ, ଆମର ଜେଜେମା ମାନେ ଆମକୁ କବାଟ କିଳି ଘର ଭିତରେ ରଖିଦିଅନ୍ତି, ମାନେ ପଦାକୁ ବାହାରିବାକୁ ଦିଅନ୍ତିନି, କାଳେ ଆମେ ଆକାଶକୁ ଅନେଇ ଦେବୁ। ତାଙ୍କର ଗୋଟେ ବିଶ୍ୱାସ ଥିଲା ଯେ ଆକାଶକୁ ଅନେଇ ଦେଲେ ଆଖି ଖରାପ ହେଇଯାଏ ବୋଲି। ଦେଖନ୍ତୁ, ଆଜି ସେ ସଂସ୍କୃତିକୁ, ଆଜି ସେ ସୂର୍ଯ୍ୟଚନ୍ଦ୍ର ତାରାକୁ ମିଛ ବୋଲି ପ୍ରମାଣିତ କରି ଏଇ ହେତୁବାଦୀମାନେ ସେଇ ସେମ୍ ଡେରେ ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ ଖାଉଛନ୍ତି। ତେଣୁ ଏମାନଙ୍କୁ କ'ଣ କୁହାଯିବ? ଏମାନଙ୍କୁ ପାଗଳ ବୋଲି କୁହାଯିବ। ଏମାନଙ୍କୁ ହେତୁବାଦୀ ନୁହେଁ, ଗୋଟେ ଅସୁରବାଦୀ, ସନ୍ତ୍ରାସବାଦୀ ବୋଲି କୁହାଯିବ ଏମାନଙ୍କୁ।